ନମସ୍କାର। ଆସନ୍ତୁ ଆଜି ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ଦିନ ମାନେ ୧୬ ମାର୍ଚ୍ଚ ଓଡ଼ିଶା ପାଇଁ ଦୁଃଖ ଆଉ ଆଶା ଦୁଇଟା ଯାକ ଖବର ଆଣିଛି। ଗୋଟେ ବଡ଼ ଅଗ୍ନିକାଣ୍ଡରେ ଦୁର୍ଭାଗ୍ୟବଶତଃ ୧୦ ଜଣଙ୍କର ଜୀବନ ଯାଇଛି। ଏହି ଘଟଣାଟା ଘଟିଛି କଟକ ଏସ୍ସିବି ମେଡିକାଲର ଟ୍ରମା କେୟାର ଆଇସିୟୁରେ। ଖବର ଅନୁସାରେ ନିଆଁ ରାତି ପ୍ରାୟ ୨:୩୦ ବେଳକୁ ଲାଗିଥିଲା ଆଉ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଭଳି ଏକ ବଡ଼ ଦୁର୍ଘଟଣା ପରେ ସରକାର ତୁରନ୍ତ କିଛି ପଦକ୍ଷେପ ନେଇଛନ୍ତି। ଘଟଣାର ପୂରା ତଦନ୍ତ ପାଇଁ ଏକା ସାଙ୍ଗରେ ଦୁଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପ୍ରତ୍ୟେକ ମୃତକଙ୍କ ପରିବାର ପାଇଁ ୨୫ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ହେଲେ ଏହି ଦୁଃଖଦ ଖବର ଭିତରେ ପ୍ରଶାସନିକ ସ୍ତରରେ ଏକ ବଡ଼ ସୁଧାର ଆସିଛି। ଏହି କମିଶନରର ମୂଳ ଉଦ୍ଦେଶ୍ୟ ହେଉଛି ପୋଲିସ ଭଳି ନିଯୁକ୍ତିରେ ସ୍ୱଚ୍ଛତା ଆଣିବା। ଆଉ ଏହି ନୂଆ ସଂସ୍ଥାର ପ୍ରଥମ ଅଧ୍ୟକ୍ଷ ହୋଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ରଶ୍ମି ରଞ୍ଜନ ସ୍ୱାଇଁ। ଏସବୁ ଭିତରେ ଓଡ଼ିଶାର ଅର୍ଥନୀତି କ୍ଷେତ୍ରରୁ ଏକ ବହୁତ ଭଲ ଖବର ଆସିଛି। ନୀତି ଆୟୋଗର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଦେଶର ୧୮ଟି ବଡ଼ ରାଜ୍ୟଙ୍କୁ ପଛରେ ପକେଇଛି। କମ୍ ଆର୍ଥିକ ନିଅଣ୍ଟ, କମ୍ ଋଣଭାର ଆଉ ନିଜସ୍ୱ ରାଜସ୍ୱ, ଏସବୁ ପାଇଁ ଏହି ସଫଳତା। ଏବେ ରାଜ୍ୟର ନଜର ରହିଛି ନିଜର ୫୭୫ କିଲୋମିଟର ଲମ୍ବା ଉପକୂଳ ଉପରେ। ଆଉ ଏହାକୁ ବ୍ଲୁ ଇକୋନୋମିର ରୋଡ୍ ମ୍ୟାପ୍ ଜରିଆରେ ବିକାଶ କରାଯିବ। ବିକାଶର କଥା ଆସିଲେ ଭିତ୍ତିଭୂମି କଥା ବି ଆସେ, ବିଶେଷ କରି ସହରୀ ପରିବହନ। ଏବେ ଭୁବନେଶ୍ୱର କଟକ ଭିତରେ ନମୋ ଭାରତ ରାପିଡ୍ ରେଲ୍ ଚଲାଇବା ପାଇଁ ଆଲୋଚନା ଚାଲିଛି। ସବୁଠୁ ବଡ଼ କଥା ହେଲା, ମେଟ୍ରୋ ତୁଳନାରେ ଏହାର ଖର୍ଚ୍ଚ ପ୍ରାୟ ୧୦ ଗୁଣା କମ୍। କିନ୍ତୁ ଏସବୁ ପ୍ରଗତି ଭିତରେ ପ୍ରକୃତିର ପ୍ରକୋପ ଏବେ ବି ଏକ ବଡ଼ ଚ୍ୟାଲେଞ୍ଜ। ଗୋଟେ ପଟେ ମୟୂରଭଞ୍ଜର କାଳବୈଶାଖୀ, ଆରପଟେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ତେବେ ପ୍ରଶ୍ନ ହେଉଛି, ଏହି ବିକାଶର ଗତି ସହ ବଦଳୁଥିବା ପାଣିପାଗର ମୁକାବିଲା କେମିତି ହେବ?